ଅଂଶିକା ଦେଖ କେତେ ବଢ଼ିଗଲା ନା, ଦୁକାନ ଯାଇ ଜାନସି ଏବେ ନା ମା?
ଆନ୍ନା ମା, ଆନ୍ନା।
ଆନା 5 5 ଟଙ୍କାଟା ଦୁଇଟା ଆନବାର, ପଇସା ଫିରେଇ ଦେବେ ବୋଲେ ଫିରେଇ ଦେବେ କେ ଲୋକ?
ମୋର ଧନ କାମ କବାର ଲାୟକ ହେଇଗଲା ନା ଦେଖ।
ଦେଖା ଦେଖା, କାଣା ଆନଲୁ ଯେ ଦେଖା।
ପୋରେ ତ ଭାତ ରାନ୍ଧବା ନା।
ହେତି କାଣା ବାହାରିସି? କାଣା ବାହାରିସି? କାଣା ଦେଖା ଦେଖା। ବୁଆ ହେନ୍ତିଟା ମାନେ ବାହାରିସି କେଁ ରକେଟ ମାନେ? ଫାଡ଼ି ଦେଖ। ଏଟା ଆମ ଘର ଗୋଟେ ଜନମ ଛୁଆ ଦେଖୁଛ କେନି, ଉଣ୍ଡି ଉଣ୍ଡି କରି ଖାଉଛନ୍। ଇ ଲୋକର୍ ନୁ ତ ଲେଜି ପଣ ସବୁ ମୁଇଁ ଶିଖିଛେଁ। ମତେ ତ ଦୁଇଟା ଦିଅ ହୋ।
ସମସ୍ତେ ସତ୍ୟାନାଶ ହେବା ଯେ।
ଭଲ ଅଛି, ଠିକ୍ ଅଛି, ହେ ଦେ ରୁକେ ହଉଛି।
ଚାଲ ବେଟି, ଚାଲ ବେଟି ଚାଲ।
ମୁଇଁ ନେ ବେଟା ଖାଏ। ଆମେ ବେଟି ଖାଇ ଘର ଟୁକିଲ ନେସି।
ବାପା ବାଟଲାଟା ଖାଗୁ।
ଦେଖା ମା ଅଂଶିକା, ତତି କାଣା ବାହାରିଲା ଯେ? ତ ଚିରି ଦେଖ। ଏବେ ଅଂଶିକାତି ବାହାରିବା ଖଜାନା, ଖାନା ଖଜାନା।
ଦେଖ
ନିକାଲ ନିକାଲ, ବାହାର ବାହାର।
ହେନ୍ତେ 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 ନି ଚାଲ ଦେ।
ଖାଲି ଦେସି।
ଦେ ଫାଡ଼ି ଦେ।
ଦେଖ, କାଣା ବାହାରିଲା ଯେ ଦେଖା। ବାହାର ଯା, ବାହାର ଯା, ସିମ୍ ସିମ୍।
सोने का खजाना।
ଦେଖା ଦେଖା ଦେଖା।
ଦେଖ।
କାଣା ଯେ ଦେଖୁଁ ରେ ମା?
ହଁ, ଦେଖ।
ଯେ ମୁଇଁ ଦେଖସି, ହାତେ ଦି ଦେଖ। ଟ୍ରଷ୍ଟ ନାଇଁ ନା ମା ବୁଆ ଉପରେ, ବୁଆ ଟୁକିଲର। ଓହୋ, ରକେଟ ରକେଟ।
ଯେନ୍ତା କରି ବନାଛ ସେନ୍ତା କରି ବନାବ।
ଯେ ଡ୍ରେସ୍ ଖୋଲି ଦେ, ଅବସ୍ଥା ହେଇଗଲା ନା।
ନାଇଁ ଖୋଲତା।
ରେକଟା କସ ଲଗେଇ ଲୋକ ଅବସ୍ଥା ହେଇଯିବା ନା ତା।
ଏ ପାନି ଖା। ଆଉ।
ତ ପା ଖାଇଲେ କାଁ?
ଦେଖ।
ଆମେ ଖାଉଛୁଁ ଚନା। ଏଇଟା ରେଷ୍ଟ ଟାଇମ୍।
ଏ ପଳାରେ କିନି କେନ ଦେଖ ତ।
ଦେଖ କେନ୍ଟା? କିର୍ନି ଦେଖ, ସତେ କିର୍ନି ଏ।
ଏମିତି କର, ଏମିତି କର। କିଡନୀ ପାରୁ। ଦେ ମତେ ମା।
ନାଇଁ କିଛି ହୁଏ ର, ନଖ ଧଇছে ତ।
ହଁ।
ଆସିଲା କାଁ?
ହଁ।
ଦିଅ, କେଚି ଦିଅ।
ଦେଖୁଛୁ କେମିତି ଯେତେଛି।
ଇଧର ନାଇଁ ବୁହି ଯିବୁ, ହେଟା ରୁଧିର ପିସି। ଦେଖା କେନ୍ତା ହେଲା ପିଠ ଦେଖା।
ଏଟା ନେଇ ଦେଖିଥିଲେ ନାନୀ କେଡ଼େ ବଡ଼ ହେଇଥିଲା।
ଏଟା ଏଜ୍ ଚାବିଛେ, ମୁଇଁ ହିଆଡ଼େ ଗଲା କି ଚାବିଛେ।
ଏ ମା।
କେନ୍ କେନ୍ ବାର ଖେଲି ବୁଲିଥିଲୁ ହେଟା କସତ କ। ମୁଇଁ ନାଇଁ ଥାଇ ଯେ ତ ବାଲୁଙ୍ଗା ବାଗି ବୁଲିଥିବୁ ନି ରେ। ଠିକ ଦେଲ କେଁ?
ହୁଁ।
ହେ ଯେନ୍ ଏଡ଼କିଟା ଯେନ୍ କିର୍ନି ନାଇଁ, ହେଟା ରୁଧିର ପିଇ ପିଇ କରିକିନି ପୁରା ଏଡ଼େ ବଢ଼ି ଯାଏସି। ଆୟୁର ଥରେ କାନେ ଥିଲା ହାଁ, ଆରୁ ମୋର୍ କେନ୍ତି ଥିଲା ହୋ, ମୋର୍ ପେଟେ ଥିଲା ବାଗି ଲାଗ୍ସି, ଇଠାନେ ଥିଲା ଏନ୍ତି ଲାଗ୍ସି ମତେ। ମାନେ ପୁରା ଲାଲ ହେଇଯାଇଥିଲା ଜିନିଷ, ମୁଇଁ ଜାନିବି ମାନେ ସେ ଟିକେ ଖୁଚ୍ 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 ଲାଗୁଥିସି, ସେଟାକେ ରୁଧିର ପିଇ ପିଇ ବଡ଼ ହେଇଥିଲି ଯାଏସି।
ଏବା କେନ୍ତା ଅନୁପଦି ନାଇଁ।
ହଁ ତ ଯା।
ଯାହା କରା ଖାଇବୁ।
ମା।
ଯା, ମୁହଁ ମୁହାଁ ଧୋଇ ପକା। ଏନ୍ତା ଖାଇଦି ଲୋକ୍ ଇଟା। ଇଠାନ୍ ଜଷ୍ଟ କଟା ଖାଇଦେ, ତାପରେ ଭାତ ଖାଇଲେ, ଫେର୍ ଚନା ଖାଇଲେ, ଫେର୍ ଖାଇଲେ। ଖାଉଛ କି ଯାଉଛି କି ନାଡ଼େ?
କେଜାଣେ।
ପେଟେ ଅନ୍ତି ନେ ନା, ଦିଅନ୍ତି ମୁସ୍ ନେ ନା।
ଟାବଲେଟ୍ ଖାଇଲେ ଟିକେ ମୋଟା ମୋଟା ହଉଛି ଆମ ବଢୁছে ରେ।
ସେ ଜିଙ୍କୋ ବି ଟାବଲେଟ୍ ଖାଉଛ?
ହଁ।
ହେନ୍ତା ପ୍ୟାକେଟ୍ ଗୋଟେ ଘିନି ଆଣବ। ନାଇଁ ତମର ଆଇ ବୁଢ଼ୀ ଆସିଛି ନା। ତ କିନି ଇଟା ବଜାରରୁ ଆସିଲେ, ବଜାରରୁ ଆସିଲା ପରେ ଆମେ ଟିକେ କଥାବାର୍ତ୍ତା ହେଲୁ, ବାହାରେ ଟିକେ ବସିଲୁ, ରେକଟା ଟିକେ ଖାଇଲୁ। ତାପରେ ସେ ବସ୍ତି ବାଟର ଗୋଟେ ଆସିଥିଲା, କଥା ହେଲୁ। ତାପରେ ଏନ୍ତା ତାପରେ କପଡ଼ା ବାଲାଟେ ଆସିଲେ ବୋଲ ତ ଅଂଶିକା କହେଲା ମୁଇଁ ଡ୍ରେସ୍ ଘିନ୍ମି। ତାପରେ ସେ ଡ୍ରେସ୍ ଦୁଇଟା ଏଇଟା ଧରିକରି ଆସିଛେ। ତ ସେ କହେଲା କିନି ମୁଇଁ ଭଲ୍ସେ କରି ଦେଖ୍ମି, ମୁଇଁ ଭଲ୍ସେ କରି ଗୁଛାମି ବୋଲିକରି କହୁଥିଲା। ତ ତାପରେ କିନି ମୁଇଁ ଖଟ୍ ପାଏର୍ ଦେନି ଟାକେ ରେକଟା ଚୁପା ମନକେ ବନ୍ଧେଇ ଦଉଛେଁ। ଆରୁ ଇ କିନି ଏବେ ଏଇଟା ଡ୍ରେସ୍ ଦୁଇଟା ଏନ୍ତା ମାନେ ଯେନ୍ କଟନ୍ର ନାଇକା ଡେଲି ୟୁଜ୍ ବାଲା, ଆରୁ ବହୁତ ଭଲ୍ ଲାଗୁଥିଲା। ବାକି ମତେ ଏତେ ଖାସ୍ ନାଇଁ ଲାଗୁଥିଲା, ଯେନ୍ଟା ପିନ୍ଧିଛେ ସେଟା ଭଲ୍ ଲାଗ୍ସି ମତେ। ତ ନାଇଁ ମିଲେ କିନି ଏନ୍ତା ଲୋକାଲ୍ ଘିନଲେ ଭଲ୍ ଭଲ୍ଟା ମାନେ, ତ ଆମେ ହେଥିର୍ ଲେଖା ଦୁକାନୁ ଆନ୍ସୁଁ। ତ ଏଇ 400-500 ଟଙ୍କାର ଜିନିଷ୍ ଲାଗି ତ ଆମେ ଦୁକାନ କେ ନେଇ ଯାଇ ପାରୁନା ହେତ୍କି ଦୂର୍।
ତ ଅଂଶିକା ଲାଗି ଦୁଇଟା ଡ୍ରେସ୍ ଘିନିଦେନି, ଆୟୁ ଲାଗି ଦୁଇଟା ନିକର ଘିନିଦେନି। ପଇସା ନେନା, ପଇସା ନେନା ବୋଲିକରି ସବୁ କେତେ ଖର୍ଚ୍ଚା କରି ପକଉଛେଁ କହ ନେଇ। ଆର୍ ଫେର୍ ବି ହଦରୁଥିସି ଯେ ପଇସା ନେନା, ପଇସା ନେନା ବୋଲିକରି। ତ ଏଇଟା କିନି ବେଙ୍ଗ ଟିକେ ଦେଖାସି ମୁଇଁ ବୋଲୁଥିଲା ଅଂଶିକା। ତ ମୁଇଁ ବେଗ୍ ଭିତରେ ଭରି ଦେସି, ତାପରେ ତୁଇ ଜରିରୁ ଏନ୍ତା ଦେଖେଇଦେବୁ ବେନି ତାହାକେ କହିଲି। ଆର୍ ତାପରେ ଏଟା ବେଙ୍ଗଟି ଆସିଲା କି ସେ ଦୁଇଟା ଖେଲୁଥିଲେ ଆର୍ ମୁଇଁ କିନି କପଡ଼ା ତାକେ ଘିଚି ପକାସି। ତ ମୁଇଁ ଗଲା ଭିଡ଼ିଓରେ ମୁଇଁ ଆପଣମାନେ ତ ଦେଖିଥିବେ, ଆମେ ଯାଇଥିନୁ ର୍ୟାଲିରେ। ତ ଜଣେ କିନି ମୋତେ ଦେଖିଲେ ସେନ ଆରୁ କମେଣ୍ଟ ବି କରିଥିଲେ ଯେ ତମେ ହେଥିର୍ କିଛି ନାଇଁ କଲ ନା କାଏଁ ଭିଡ଼ିଓ ବୋଲିକରି। ତ ନାଇଁ କରି ଦେଖ, ହେନ୍ତା ଜିନିଷ୍ ମାନକେ ଭିଡ଼ିଓରେ ଆନବ ବେଲେ କିନି ଫେର୍ କିଛି ପ୍ରୋବ୍ଲେମ୍ ହେଲେ କାଁ କରସ କହ? ଫେର୍ ଝଗଡ଼ା ଫଗଡ଼ା କଥାବାର୍ତ୍ତା ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ନାଇଁ ଆନବାଟା ବେଟର୍ ଭାବସିଁ। ଆର୍ ଟିକେ ରଚେ ଆନିଥିସି ଯେ ସେ ଟିକେ ରଚେ ବି ପଛେ କାଟି ହେବା ଏନ୍ତା ଭାବିକରି ମୁଇଁ ଟିକେ ରଚେ କରିଦେଇଥିସି। ତ ହେଥିର୍ଲାଗି ମୁଇଁ ର୍ୟାଲିର କିଛି ନାଇଁ କଲି। ଆର୍ ଫେସ୍ ୱାଶ୍ର କିନି ଜୀବନ ଖାଇଦେଲି ନା, ଫେସ୍ ୱାଶ୍ ମାନେ ତାର୍ ଟଣ୍ଟି ଲଗୁ କାଟି କରି ଫେର୍ ସେଟାକେ ୟୁଜ୍ କରି ପକାଲି ନା, ଫେର୍ ବି ମୋର୍ ଜୀବନ ନାଇଁ ମାଡ଼ୁଛେ। ଫେର୍ ଆରୁ ମାନେ ଯାହା ତାହା ଥିଲାଟା ବି ପୁଛି ପୁଛା କରି ଲଗେଇ ପକଉଛେଁ। ତ ଏନ ଫେସ୍ ୱାଶ୍ ଟିକେ କରି ପକାସି। ଆରୁ ଇଟା ସନ୍ଧ୍ୟା ହେଇଯାଇଥିଲା ନା, ତ ହେନୁ ଆସ୍ଲା ପରେ କିନି ରନ୍ଧା ବଢ଼ା କରିକିନା ଦେବ୍ ଖାଇବାକେ କିନି ଏନ୍ତା 4 ବାଜଲା। ତ ଟିକେ ବାଗି ବସ୍ଲୁ ଆର୍ ମୁଇଁ କିନି ତାପରେ ଯେ କରି ଘରର୍ କାମ୍ କରବା ଷ୍ଟାର୍ଟ କନି। ତ ଦେଖ, କାହିଁ ବାହାରୁ ଯଦି ଆସ୍ବ ନା ଏନ୍ତା ଲାଗ୍ସି ଯେ କିନି କହ ନେଇ, କିଛି କାମ୍ କରବା ନାଇଁ ଲାଗେ, ବାକି ଫେର୍ ବି ତ କରସୁଁ ଏଖା କହ। ତ ବସ୍ ସେଟା ଥିଲା କଥା। ଆରୁ ଏବେକା ତ ଦାଏଲ୍ ଭାତ ଟିକେ ବନାମି, ଭଜା ଭୁଜି ତ ଏନ୍ତା ଅଛି। ତ ରାତିର୍ ବେଲେ କରଲା ନାଇଁ ଖନ୍, ତ ମୁଇଁ ଆଲୁ ଆଲୁ ଖାଇମି ଆର୍ କରଲା କରଲା ତମେ ଖାଇବ ବୋଲିକରି ମୁଇଁ କହିଦେଇଛେ ନା ଆଗରୁ ଆଗରୁ। ତ ତାପରେ ଫ୍ରେଶ୍ ହେଇଗଲି, ତାପରେ ଘରକେ ଯିମା ଚାଲନ୍ ଏବେକା। ତ ଇଟା କିନି କପଡ଼ାଟା ଦେଖୁଛନ୍ କିନି, ମାନେ ହେଇଠାନେ ହେଇଠାନେ ଇ ଡକା ସିନିକେ ପଡ଼ିଥିସି, ସେଟାକେ ବେଡ଼ନି ମୁଇଁ ଛାନ୍ ଉପରେ ରଖିଦେଇଛେଁ। କାଲ୍କେ ସକାଲେ ମୁଇଁ ସଫା କରମି ହେଟାକେ, ସେଥିର୍ ଲାଗି। ଆର୍ ଜଣେ ପଚରୁଥିଲେ ସିନ୍ଦୁର କେଁ ହେଲା, ତମେ ବିହା ହେଲା ଲୋକ୍ ନାଇଁ ଲଗାବାର୍ ସିନ୍ଦୁର ବୋଲିକରି। ତ ଦେଖ, ହେନ୍ତା ମାନେ ନାଇଁ ଲଗାହନ୍ କେବେ କେବେ, ଜାନି ପାରୁଥିବ ଆମର୍ ହିନ୍ଦୁ ଘର ଲୋକମାନେ। ଦୁଇଟା ଅଲଗା ଅଲଗା କଲର୍, କେନ୍ କଲର୍ ଭଲ୍ ଲାଗୁଛି? ଦୁଇଟା ଯାକ ମତେ ବେଷ୍ଟ ଲାଗଲା ଆର୍ ବାସ୍ନା ପୁରା ମସ୍ତ। ନୂଆ ନୂଆ ଲିପଷ୍ଟିକ୍ ଦୁଇଟା ଆଣିଛେଁ ମୁଇଁ, ଲଗେଇଛେଁ ବାକି ନାଇଁ ଦେଖାଏ। ଗୋଟେ ଅରେଞ୍ଜ ଆର୍ ଗୋଟେ ରେଡ୍ ଟାଇପ୍ର। ଦୁଇଟାକେ 200।
ମୁଇଁ 120 ଟଙ୍କିଆ ଲିପଷ୍ଟିକ୍ ଲଗାସି, ତ 100 ଟଙ୍କିଆ ଭଲ୍ ନି ଦିଶବା।
କେନ୍ଟା କେନ୍ଟା ଦେଖ।
ଦେଖବ ଯହ, ଗୋଟେ ଟିକେ ଭଲିଆ ଅଛି ନା, ଆର୍ ଗୋଟେ ନୂଆ ଅଛି।
ଲଙ୍ଗ ଲାଷ୍ଟିଂ। ମୁଇଁ ଦିନଟା ଲଗେଇ ଦେଖିମି ତ।
ପୁରା ଦେଖବ, ଦୁଇଟା ଅଲଗା ଅଲଗାଟା ଲଗେଇଛ।
ହଁ, ଦୁଇଟା ଅଲଗା। ମୁଇଁ ଟ୍ରାଏ କରୁଛେଁ କେନ୍ଟା ଜଲ୍ଦି ଯିବା ଯେ, ହେଥିର୍ଲାଗି ଉପରେ ଗୋଟେ କଲର୍ ଲଗେଇଛେଁ, ତଲେ ଗୋଟେ କଲର୍ ଲଗେଇଛେଁ।
ତଲଟା ଜଲ୍ଦି ଯିବା।
ତଳ ଲିକ୍ୱିଡ଼, ଉପରଟା ସେ ଏଇଟା।
ଏମିତି ଲମ୍ବା ବାଲା କେ ବନେ ବାହାରି ସେ। ମୁଇଁ ଥରେ କାନ୍ଧି ଯେ ବନେନି ବାହାରିଲା ଯେ।
କେନ୍ତା ବାହାରିବା ଯେ? ଭଲ୍ ବାହାରିବା ବେଲା ଆନଲି।
ସେ ଗଛ ନି ଲଗାନୁ କେ ସିନ୍ଦୁର ଭଲିଆ ହେଲା ଯେ।
ହୟ ତ।
ହେନ୍ତିଟା ହେନ୍ତିଟା ତ।
ମୁଇଁ ସିନ୍ଦୁର ବନେଇ ପକାନି ଯେ। ଏମିତି ତ କେନ୍ତା ହେବା ଯେ, ଭଲଟା ବେଲା ଆନି ପକେଇଛେଁ, କେନ୍ତା ହେବା ଯେ। କଲର୍ ଭଲ୍ ଲାଗଲା। ଆର୍ ମେହେଙ୍ଗାଟା ଅଛି ବେଲା ନାଇଁ ବୁଆ, ଦେଖିଲେ ମନ୍ ଲାଗ୍ସି ବେନି, କାରଣ ପଇସା କମ୍ ଥିଲା ଆଜି ମୋର୍ ପାଖେ। ମୁଇଁ ଜାନିଛେଁ ଫେର୍ କମେଣ୍ଟ ଆସ୍ବା ଯେ ବୁଆ ଗୋ ଲିପଷ୍ଟିକ୍ ଗୁଟେ ଘିନ୍ଲା ଯେ କେତେ ବତରେ ଦେଖେଇ ହଉଛେ ବୋଲିକରି ଯେନ୍ ବତରେ କହେବେ ଯେ କହନେ ନା। ତ ଦେଖେ ହେମି ଏଖା, କାରଣ ମୁଇଁ ତ ଯେନ୍ ବତରେ ଓଭର ଆକ୍ଟିଂର ଦୁକାନ ଯେ କହ ନେଇ, ମାନେ ପୁରା ଜରୁରତରୁ ଅଧିକା ଖୁସ୍ ହଉଥିସି, ଜରୁରତ ଅଧିକା ଦୁଃଖ ହଉଥିସି, ଜରୁରତରୁ ଅଧିକା କଥା ବି ହେସି। ଜଣେ କହୁ ବି ଦେଲେ ତମେ କେତେ କଥା ହେସ ବୋଲିକରି। ତ ହେଇ କଥା ତ ହେସି, ଆର୍ କାଁ କରବ କହ? ଯେତେ ପେଟ୍ ଭିତରେ ଯେତେ କଥା ଥିସି କିନି ସବୁ ଭଡ଼ାସ ବାହାର କରି ପକାସି। ନା ଦାଏଲ୍ ଭାତ ବସେଇଦେଲି ଆରୁ ଟିକେ ଟିକେ ଅନ୍ଧ୍ରିଆ ହେଇ ଆସିଥିଲା ନା, ତାପରେ ଦାଏଲ୍ ଭାତ ହେଇଗଲା ମୋର୍। ଆଜ୍ ବହୁତ ଲେଟ୍ ହେଇଗନି। ତାପରେ ରେକଟା କିନି ପଚା ହେଇଥିଲା, ତ ସେଟାକେ ଦେଖିଲି ମୁଇଁ କେତେଟା ପାଚିଛି ଆର୍ କେତେଟା କଚା ଅଛି ବୋଲିକରି। ଆରୁ ସେ ଯେନ୍ ସକାଲେ ଆଣିଥିଲେ ଘିନି କରି ନାଇଁ, ସେଟା ବି ଏବେକା ଦେଖ୍ମା। ତ ବସ୍ ସେଟା ଥିଲା କଥା। ଆର୍ ଇଟା କତରିବାର୍ ଲାଗି ହାଜିର୍ ହେଇଗଲେ। ଆରୁ ଆମର୍ ଘରେ ଥିଲା ବେଲେ ରେକଟା ଦେଖବାର୍ ଲାଗି କାଣା ଖାଇବାର୍ ଲାଗି କାଣା ମାନେ କେତେ ମୁସ୍କିଲ୍ ସେ ମିଲୁଥିଲା, ବାକି ଇନ ତ ଆଗ ଯେନ୍ ବତରେ ମିଲୁଛି ଯେ କହ ନେଇ। ତ ବସ୍ ସେଟା ଥିଲା କଥା। ଆରୁ ତ ଜଣେ କହୁଥିଲେ ତ ହେନ୍ତା ବୋଲ ତ କହୁଥିଲେ ଯେ ତମେ ଦିଦି ତମର୍ ବାପା ମାର୍ କଥା ନାଇଁ ମାନି ଆରୁ କାଁ କର୍ମା ତାଲି, ଏବେକା କାଁ କରବ ତାଲି ବୋଲିକରି। ତ ଦେଖ, ବାପା ମାର୍ କଥା ମାନିଥିଲେ ବି ହେଇ ଦୁଃଖ ଏ ଦୁଃଖ। ଯାହାର ଜୀବନରେ ଦୁଃଖ ପାଇବାର୍ ଥିସି କିନି ସେ ଲୋକ୍ ଦୁଃଖ ହି ପାଏସି। ଆର୍ ବାପା ମାର୍ କଥା ମାନିଥିଲେ ବି ଯଦି ଦୁଃଖ ପାଇବାର୍ ଥିବା, ମୋର୍ କିସ୍ମତରେ ଲେଖା ହେଇଥିତା ବୋଲେ ମୁଇଁ ହେଟା ବି ପାଇଥିତି, ଆରୁ ସେଟା ବି ବ୍ଲେମ୍ କାହାକେ କରିଥିତି।
ଇଟା ବି କଥା ନାଇଁ ମାନି କରି ବି ହେଇଟା ଏଖା ଦୁଃଖ ପାଉଛେଁ। ତ କାଁ କର୍ମା କହ, ଯାହା କିସ୍ମତ୍ରେ ଲେଖା ହେଇଥିସି ସେଟା ହିଁ ହେସି। ଆମେ ଭାବସୁଁ ଯେ ଇଟା ଭେଲ୍ ହେତା, ହେଟା ଭେଲ୍ ହେତା। ଯଦି କିନି ରାଜା ରଙ୍କ୍ ହେବାର୍ ଥିବା ବେଲେ କେତେବେଲେ ହେଇଯିବା ଯେ ଯେନ୍ ଆଡ଼ୁ ବି ସିଚୁଏସନ୍ ବନିକରି, ଯେନ୍ତା ନଳ ରାଜା ଦିନେ ବି ଗୁଟେ ତାକର୍ ଶ୍ୱଶୁର ଘର୍ ତି ଏଖା କାମ୍ କରି କରି ଦିନ କାଲ୍ କଟିଥିଲା, ହେନ୍ତା ଦେଖ ରାମ ମହାପ୍ରଭୁ ବନବାସ ଯାଇଥିଲେ। ତ କିସ୍ମତ୍ରେ ଯାହା ଥିସି ସେଟା ହିଁ ମିଲ୍ସି। ଯଦି ରାଧା କୃଷ୍ଣର ସବୁଦିନର୍ ଲାଗି ହେବାର୍ ଥିଲେ କିନି କୃଷ୍ଣ ରାଧା ସବୁଦିନ୍କେ ସାଙ୍ଗେ ରହିଥିତେ। ଆଜ୍ ପୂଜା କରୁଛୁଁ ଯେ କାଁ ହେଲା, ବାକି ସେ ଟାଇମ୍ରେ ଭଗବାନର ବି କେତେ ଦୁଃଖ ଯାଇଥିବା ଯେ କେନ୍ ଜାନିଛେ କହ। ଲେକିନ୍ ଭଗବାନ କିନି ଲୋକକେ ଭଲ୍ ପାଇବା ଶିଖାବାର୍ ଲାଗି ଆସିଥିଲେ, ହେଥିର୍ଲାଗି ସାୟଦ୍ ତାକର୍ ଲଭ୍ ଷ୍ଟୋରିକେ ସକ୍ସେସ୍ ନାଇଁ କଲେ। ନାହେଲେ ସେମାନେ ଯଦି ଚାହିଁଥିତେ କିନି ତାକର୍ ଲଭ୍ ଷ୍ଟୋରି ସକ୍ସେସ୍ ହେଇଯାଇଥିତା। କାରଣ କିନି ଯଦି ଆମେ ଭଲ୍ ପାଉଛୁଁ କାହାକେ ବେଲେ କିନି ତ ତାହାକେ ସବୁଦିନ ଲାଗି ଯଦି ଆମେ ନିଜର୍ କରି ପକାମୁ ନି, ଭଲ୍ ପାଇବାର ମୂଲ୍ୟ ନା ରହେ ଆରୁ ଭଲ୍ ପାଇବା ମାନେ ଶେଷ ହେଇଯାଏସି। ଆରୁ ବାହା ହେଲା ପରେ ତ ଜାନିଛନ୍ ଘର୍ ଦୁଆର୍ କଲି ଝଗଡ଼ା, ହେଥିର୍ଲାଗି ହୀର୍ ରାଞ୍ଝା ବି ବିହା ନାଇଁ ହେଇ, ଦେବଦାସ ପାରୋ ବିହା ନାଇଁ ହେଇ, ହେଥିର୍ଲାଗି ରାଧାକୃଷ୍ଣ ବି ବିହା ନାଇଁ ହେଲେ କି ହେଥିର୍ଲାଗି ସେ ରୋମିଓ ଜୁଲିୟଟ୍ ବି ବିହା ନାଇଁ ହେଇଥିଲେ। ତ ଯେନ୍ ମାନେ ବିହା ହେସନ୍ କିନି ସେମାନଙ୍କର ଲଭ୍ ଷ୍ଟୋରି ହିଁ ଖତମ୍ ହେଇଯାଏସି। ଆମର୍ ବି ଗୁଟେ ଲଭ୍ ଷ୍ଟୋରି ହେଇଥିତା ଦୁଇ ଲୋକ୍ ଯଦି ଆମେ ବିହା ଯଦି ନାଇଁ ହେଇଥିତୁ ବେଲେ କିନି, ଯଦି ଭାଗି ଭୁଗା ନାଇଁ ଆସିଥିତୁ, ଆମର୍ ବି ଗୁଟେ ଲଭ୍ ଷ୍ଟୋରି ହେଇଥିତା। ତାପରେ ସେନ ଦେବ୍ ଆର୍ ପ୍ରିୟା ବୋଲି ଲେଖା ହେଇଥିତା ସେ। ତ ବସ୍ ଆରୁ ତ ଯେନ୍ ଲଭ୍ ଷ୍ଟୋରି ସକ୍ସେସ୍ ନାଇଁ ହୁଏ କିନି ସେଟା ହିଁ ଲଭ୍ ଷ୍ଟୋରି ଥିସି, ଆର୍ ଯେନ୍ଟା ସକ୍ସେସ୍ ହେଇଯାଏସି କିନି ସେଟା ଲଭ୍ ଷ୍ଟୋରି ନାଇଁ ଥାଏ ନା, ସେଟା ବସ୍ ଖାଲି ସଂଘର୍ଷ ଥିସି, ଯୁଦ୍ଧ ଯୁଦ୍ଧ, ମହାଭାରତ ମହାଭାରତ। ତ ଇନ କିନି ଦେଖ କେତେ ବତରେ ରଟକୁଛନ୍ ଯେ ସିଆଡ଼କେ କେତେ ଖାଲି ଗଦେଇ ଦେଇଛନ୍ ଯେ। ଆର୍ ଏବେ ଖାଇବେ ଯେ କେନ୍ ପେଟେ ଭାତ ଖାଇବେ ଯେ କିଏ ଜାନି। ଆରୁ ଏନ୍ତା ଖାଇବେ ବୋଲେ ତ ଯାଇ ନାଇଁ ନା। ତାପରେ ଆୟୁ ଅଂଶିକା ଆମର ଆସିଲେ, ଆରୁ ଇନ କିନି ସବୁ ବେଟୁଥିନୁ ପାଚିଲାଟା ମନକେ। ଆରୁ ଫିର୍ କାଣାଟେ କହେମି ବୋଲିଥିଲି। ହଁ, ଆଜି କିନି ଜଣଙ୍କର ବର୍ଥଡେ ଅଛେ, ତ ତାଙ୍କର ନାଁ ହଉଛେ ସସ୍ମିତା ମିଶ୍ର। ତ many many happy returns of the day, happy birthday, happy happy ବାଲା ବର୍ଥଡେ। କେକ୍ କାଟଲେ ଆମକେ ଜରୁର ଡାକବ ହେଁ। ତ ସମସ୍ତେ ବି ଟିକେ ୱିଶ୍ କରିଦେବ, ମୁଇଁ ବି ତ ୱିଶ୍ କରିଦେଇ ସାରନି ନା। ତ ବସ୍ ସେଟା ଥିଲା କଥା। ଆର୍ ଇନ କିନି ସବୁ ରେକଟା ପାଚଲାଟା ମନକେ ଇ କରିଦେନି, ମାନେ ଗୋଟେ ଜାଗାରେ ରଖିଦେଲି। ଆର୍ ଯେନ୍ଟା ବିଲି ଯାଇଥିଲା କିନି ସେଟାକେ ଖାଇଲୁ ଆମେ, ଆରୁ ଯେନ୍ଟା ନାଇଁ ବିଲିଥିଲା ସେଟାକେ ରଖିଦେନି। ତ ବସ୍ ସେଟା ଥିଲା କଥା। ଆର୍ ଅଂଶିକା କିନି ଗୁପଚୁପ୍ ଡବା ଦେଖା ପାଇଲା, ତ ଇ ଗୁପଚୁପ୍ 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 ବୋଲିକି ସେ ଗୁପଚୁପ୍ ଖାଇଗଲା। ଆରୁ ଖାଇବାରେ କିନି ଆମର ପୁରା ଫ୍ୟାମିଲି ପୁରା ଏକ୍ସପର୍ଟ ଅଛି, ମାନେ ଖାନା କମି ନାଇଁ ହୁଏ। ତ ବସ୍ କାଁ କର୍ମା କହ, କେବେ କେବେ ଆମର୍ ଭିତରେ ଝଗଡ଼ା ହେଇଯାଏସି। ବାକି ଝଗଡ଼ା ଯେତେବେଲେ ହେସି କିନି ସେତେବେଲେ ଏନ୍ତା ଲାଗ୍ସି କିନି ମରିଯା ହଜିଯା ବାଗି ଲାଗ୍ସି। ମାନେ ନାଇଁ ବୁଝନ୍ ବଲ ତ କଥାକେ, ସେ ସିଚୁଏସନ୍କେ ବୁଝିକରି କି କଥାକେ ବୁଝିକରି କି କାଣା କହେବାର୍ କଥା କାଣା ନାଇଁ କହେବାର୍ କଥା, ଇ ଜିନିଷଟାକେ ନାଇଁ ବୁଝନ୍। ରାଗ୍ ତ ଆମ୍କେ ବି ଲାଗ୍ସି, ଆମେ ହେଲେ ଦୁଇ ଚଟକନ୍ ପିଟି ଦେଇ ନାଇଁ ପାରତୁଁ କେଁ କହ? ରାଗ୍ ତ ଆମ୍କେ ବି ଲାଗ୍ସି, ଆମେ ହେଲେ ଯାହା ପାରଲେ ତାହା କହି ନାଇଁ ପାରତୁଁ କେଁ କହ? ଲେକିନ୍ ଆମେ ଗୁଟେ ଲିମିଟ୍ ଭିତରେ ରହେସୁଁ, ସେ ଲିମିଟ୍ ତାକର୍ ଲାଗି ସେ ଲିମିଟ୍ କିଛି ନାଇଁ ନା ପିଲାମାନଙ୍କର୍ ଲାଗି ବୋଲି କରିକିନି ଯାହା ଉପରକେ ଚଢ଼ସନ୍ ତ ଚଢ଼ସନ୍, ଆରୁ ଯାହା ବୁଝୁଛନ୍ ସେଟା ହିଁ ବୁଝୁଛନ୍, ଆର୍ ଅଲଗା କିଛି ତ ବୁଝବାର୍ ଲାଗି ଚାହେଁବାର୍ ନାଇଁ। ତ ହେଇ କଥା ଖାଲି ମତେ ଟିକେ ଖରାପ୍ ଲାଗ୍ସି। ଆରୁ ଯେତେବେଲେ ବି କଥା ହେସନ୍ କିନି ତ ମୁଇଁ ସେ ସବୁ ଜିନିଷ୍କେ ପାସରି ଯାଏସିଁ, କେତେବେଲେ ବି ଧରି କରି ନାଇଁ ବସେଁ ଯେ ନାଇଁ ମତେ ଏନ୍ତା ବୋଲିକରି କହିଥିଲ, ହେନ୍ତା ବୋଲିକରି କହିଥିଲ। ମୁଇଁ ପାସରି ଯିବାଟା ଠିକ୍ ଭାବସିଁ। ମୁଇଁ ଜାନିଥିସି ଯେ ଇଟା ଲାଷ୍ଟ ନାଇଁ ସେ ବୋଲିକରି, ଫେର୍ ବି କିନି ମୁଇଁ ପାସରି ଯିବାଟା ଠିକ୍ ଭାବସିଁ। ଆରୁ ଦେଖ ଛୁଆ ଦୁଇଟା ଅଛନ୍, ସେଥିରେ ସେମାନଙ୍କର୍ ଲାଗି ବୋଲିକରି ଏଖା। ତ ସବକର୍ ଲାଇଫ୍ରେ ହେନ୍ତା ହେସି। ମୁଇଁ ନିଜେ ଦେଖୁଛେଁ ଯେ ମୋର୍ ଲଭ୍ ମ୍ୟାରେଜ୍ ବୋଲିକରି ନାଇଁ ସେ, ମୁଇଁ ନିଜେ ଦେଖୁଛେଁ ଯାହାର ଅରେଞ୍ଜ ମ୍ୟାରେଜ୍ ଅଛି, ମୁଇଁ ଅରେଞ୍ଜ କହେସିଁ, ଅରେଞ୍ଜ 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 କହେସିଁ ସାୟଦ୍ ଏନ୍ତା ଲାଗ୍ସି ମତେ ହେନ୍ତା ଲାଗ୍ସି, ଅରେଞ୍ଜ ଅରେଞ୍ଜ କି ଆରେଞ୍ଜ ଆରେଞ୍ଜ କାଣା କହେସିଁ ଯେ। ତ ଯେନ୍ମାନଙ୍କର୍ ବି ବାପା ମା'ର ଇଚ୍ଛାରେ ବିହା ହେଇଛନ୍ କିନି ସେମାନଙ୍କର୍ ବି ହେଇ ଦୁଃଖ ଯାଏସି, ମୋର୍ ବୋଲି ନାଇଁ ସେ। ଆରୁ ମୁଇଁ ତ ଟିକେ ରଚି ପିନ୍ଧି ଉଡ଼ି ପାରୁଛେଁ କି କିଛି ଗୁଟେ କରିପାରୁଛେଁ କି ସ୍ମାର୍ଟଫୋନ୍ ଚଲେଇ ପାରୁଛେଁ। କେତେ ଲୋକର୍ ତ ଏତ୍କି ବି ନାଇଁ ହୁଏ ଜାନିଛ କିନି, ମାନେ ଯେନ୍ ମାନେ କି ଏନ୍ତା ବାପା ମା'ର୍ ଇଚ୍ଛାରେ ବିହା ହେଇଥିସନ୍। ତ ମୁଇଁ ନାଇଁ ଜାନେ ଯେ ରେକଟାକେ ଫ୍ରିଜ୍ରେ ରଖ୍ସନ୍ କି ନା ରଖନ୍, କିଛି ନାଇଁ ଜାନେ। ବାକି ବହୁତ ସାରା ପାଚି ଯାଇଥିଲା, ତ ବାହାରେ ରଖିଦେଲେ କିନି ଖରାପ ହେଇଯିବା, ସଢ଼ିଯିବା ବୋଲି କରିକିନି। ଦେଖ ଖାଇ ତ ପାରୁ ନାଇଁ ରାତି ନା, ଆରୁ କାହାକେ ଦେବ କହ? ନନୀ ଘରକେ ତ ଦେନି, ମା ଘରତି ତ ଅଛେ, ଆରୁ କାହା ଘରକେ ହେନ୍ତା କରିଦେବ କହ? ତ ହେଥିର୍ ଲାଗି କିନି ଫ୍ରିଜ୍ରେ ରଖିଦେଇଥିସି, ଖରାପ ହେଇଯିବା ନା ହେଲେ ବେନି। ଆରୁ ଇଟା କିନି ସେଓ, ସରି ସରି, ସେଓ ଡାଲିମ୍ ଇଟା ମାନେ ଆଣିଥିଲେ। ତ ଜାଗା ବନଉଥିଲି ମୁଇଁ ବୋଲ ତ ଜାଗା ବି ନାଇଁ ବନୁଥିଲା। ତ ଇଟା କାଣା ଶାଗ୍ ମାନେ ଥିଲା ଫ୍ରିଜ୍ରଟା। ମୁଇଁ ବହୁତ ଦିନ ହେଲା ଫ୍ରିଜ୍କେ ସଫା ନା କରବାର୍, ହେଥିର୍ ଲାଗି ଫ୍ରିଜ୍ ବି ଅବସ୍ଥା ଦିଶୁଛେ। ତ ଆଜିକିନି ମୁଇଁ ବ୍ୟାକ୍ କ୍ୟାମେରାରୁ ଭିଡ଼ିଓ ସୁଟ୍ କରୁଛେଁ। ତ ଆପଣମାନେ କହିବେ ଯେ ଫ୍ରଣ୍ଟ କ୍ୟାମେରାରଟା ଭଲ୍ ଥିଲା କି ବ୍ୟାକ୍ କ୍ୟାମେରାରଟା ଭଲ୍ ଅଛେ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଡାଲିମ୍ ଗୁଟେ ମୁଇଁ ବାହାର କଲି, ଏବେ ଡାଲିମ୍କେ କାଟାକୁଟି କର୍ମା। ଆରୁ ଇଟା କିନି ଆକ୍ଚୁଆଲି ଡାଲିମ୍ ମୁଇଁ ବି ଘିନି ଆନୁଛେଁ, ଆର୍ ଇମାନେ ବି ଆନି ଦେଇଥିଲେ। ତ ମୋର୍ କିନି ଡବଲ୍ ପଇସା ଖର୍ଚ୍ଚା ହେଇଗଲା, ମାନେ ଇମାନେ ବି ଆନି ଦେଇଥିଲେ ଆରୁ ମୁଇଁ ବି ଘିନି ଆନିଥିନି କିନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଯେତେବେଲେ କିନି ଦେହରେ ବ୍ଲଡ଼ କମ୍ ଥିସି କିନି, ହେଥିର୍ ଲାଗି ଡାଲିମ୍ ଖାଏସନ୍ ପରେ, ତ ହେଥିର୍ ଲାଗି ମତେ ଆନି ଦେଇଛନ୍। ତ ଦେହରେ ମୋର୍ 10.10 ଅଛି, ବାକି ଫେର୍ ବି ଡାଲିମ୍ ଆନି ଦେଇଛନ୍। କେନ୍ଥିର୍ ଲାଗି କି ମାନେ ଏଥର ବହୁତ ଟିକେ ଦେହ ଇଟା ମୋର୍ ହେଇଯାଇଥିଲା କିନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ବାକି ଫାଇନାଲି ମେଡ଼ିସିନ୍ ଖାଇଲା ପରେ କିନି ମୁଇଁ ଭଲ୍ ହେଇଗନି। ଆରୁ ମେଡ଼ିସିନ୍ ଦୁଇଟା ଦୁଇ 10ଟା ଟ୍ୟାବଲେଟ୍କେ 300 ଟଙ୍କା ପଡ଼ିଥିଲା। ବହୁତ ଷ୍ଟ୍ରଙ୍ଗ ମେଡ଼ିସିନ୍ ବୋଲିକି ସେ ଡକ୍ଟର ବି କହୁଥିଲେ। ଆର୍ ମତେ ତ ଓଜନ କମାବାର୍ ଲାଗି ପୁରାପୁରି ମନା, ମାନେ ପୁରାପୁରି ମାନେ ଷ୍ଟ୍ରିକ୍ଟଲି ଅର୍ଡ଼ର ହେଇଛେ ଯେ ଓଜନ ଟିକେ କମାବାର୍ ଲାଗି, କାରଣ ବହୁତ ଅଧିକା ମୋଟା ହେଇଯାଇଛେଁ ବୋଲିକରି। ତ ଟିକେ ଟିକେ ଏବେ ଶୁଖ୍ଲି ନା ଶୁଖ୍ଲି ନା ଏନ୍ତା ଲାଗୁଛେ ମତେ। ତ ବସ୍ ସେଟା ଥିଲା କଥା। ଆର୍ ଚାଲନ୍ ଫେର୍ ମୁଇଁ ଆପଣମାନଙ୍କୁ ଡାଲିମ୍ କାଟିକରି ଦେଖଉଛେଁ। ଆରୁ ଛୋଟ୍ ଡାଲିମ୍ ଭଲ୍ କି ବଡ଼୍ ଡାଲିମ୍ ଭଲ୍ ଯେ ମତେ କହେବେ, କାରଣ କିନି ମତେ ଲାଗ୍ସି ଯେ କିନି ଯେନ୍ ବଡ଼୍ ଡାଲିମ୍ରେ କିନି କମ୍ ଚୁପା ଥିସି ଆର୍ ଛୋଟ୍ ଡାଲିମ୍ରେ ବହୁତ ଚୁପା ଥିସି ବାଗି ଲାଗ୍ସି। ତ ଏଇଟା କିନି ଗୁଟେ ହ୍ୟାକ୍ ଦେଖିଥିନି ମୁଇଁ, ସେ ଦିନ ଠାନୁ କିନି ଡାଲିମ୍ କାଟବାଟା ମୁଇଁ ଶିଖ୍ଲି। ମାନେ ସବୁ ସାଇଡ଼୍ରୁ ଟିକେ ଟିକେ କାଟିଦେବ, ଉପର ଡଣ୍ଠଲ୍କେ ହିଟେଇ ଦେବ, ତାପରେ ସାଇଡ଼୍ ସାଇଡ଼୍ରୁ କାଟିଦେବ, ଛିକ୍ ଛାକ୍ ଛିକ୍ ଛାକ୍ ଛିକ୍ ଛାକ୍, ମାନେ ବହୁତ ସୁନ୍ଦର କଟ୍ସି। ତ ମୁଇଁ ଦେଖିପାରୁଥିବେ। ଆରୁ ଏଟାକେ ମୁଇଁ ଆଗ କେନ୍ତା କରେ, ମାନେ ସେ କମଲା ହିଟାଲା ବି ହିଟା ହେଁ। ଏବେ ବାକି ଏନ୍ତା କରିଦେଲେ କିନି ମଞ୍ଜି ବି ବଚି ଯାଏସି, ପ୍ଲସ୍ କିନି ତମର ହିଟାବାଟା ବି ବହୁତ ସହଜ ହେଇଯାଏସି। ତ ମୋର୍ ଛୁଆମାନେ ତ ଅଛନ୍, ମୁଇଁ ତ ଏଖ୍ଲା କେତେବେଲେ ଖାଇପାରେ ନାଇଁ। ଆରୁ ଯେତେବେଲେ କିନି ମତେ ଫିଲ୍ ହେସି ବୋଲ ତ ଆପଣମାନଙ୍କୁ ଫିଲ୍ ହେସି କି ନାଇଁ ଯେ ମତେ କମେଣ୍ଟ କରି କରି ନିଶ୍ଚୟ ଜଣାବେ, ଯେନ୍ମାନେ ବି ମା ମାନେ ଅଛନ୍। ମୁଇଁ କିନି ଯେତେ ବି ଭାତ ଆନିଥିସି କିନି, ମୋର୍ ଆୟୁ ଆର୍ ଅଂଶିକା ଯେତେବେଲେ ଖାଇଦେସନ୍ କିନି, ସବୁ ବି ଖାଇଦଉତ୍, ବାକି ଦୁଇ ଗର୍ସା ଖାଇଲେ ବି କିନି ମତେ ଫିଲ୍ ହେସି ମୋର୍ ପେଟ୍ ପୁରିଗଲା ବାଗି ଲାଗ୍ସି। ଆର୍ ମୁଇଁ ଘରେ ଭାତ ଥିଲେ ବି କାଢ଼ି ଆନିକରି ମତେ ଖାବାଗି ନାଇଁ ଲାଗେ, ମତେ କାଇଁ ପେଟ୍ ପୁରିଗଲା ଏନ୍ତା ଲାଗ୍ସି। ତାପରେ କିନି ଡାଲିମ୍କେ ହିଟାଲି ଆରୁ ରଖିଦେଇଛେଁ। ଆରୁ ଦାଏଲ୍କେ ପହେଲା ପରଝି ଦେସି, ଦେଖ କେନ୍ତା ପୁରା ମସ୍ତ। ଆରୁ ଇନ କିନି ଫାଲେ ଫାଲେ ଦୁଇଟାକେ ଦେଇଦେନି, ମୋର୍ ଦୁଇଟା ଆୟୁକେ ଗୁଟେ ଆର୍ ଅଂଶିକାକେ ଗୁଟେ। ଆର୍ ମୁଇଁ ଦାଏଲ୍କେ ଇଟା ପରଝି ପକଉଥିଲି, ଦାଏଲ୍ ଭାତ୍ ଜିନ୍ଦାବାଦ ଆରୁ କାଣା ତାଲି। ତ ଦେଖ ଲେସୁନ୍ ଆର୍ ମିର୍ଚା ମୁଇଁ ଆକ୍ଚୁଆଲି କଢ଼େଇରେ ପରଜିଲେ ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଏନ୍ତା ହିଁ ନର୍ମାଲି ପରଜି ଦଉଛେଁ। ଆରୁ ତ ଆଏଜ୍ କିନି ଦାଏଲ୍ ସିଟି ନାଇଁ ମାରୁଥିଲା, କାଁ ହେଇଥିଲା ଯେ କେଜାନି, ତ ଟିକେ ଟିକେ ଇଟା ରହିଯାଇଛେ। ତ ଇଟାକେ ମୁଇଁ ଟିକେ ଭଲସେ କରି ଘୁଟି ଦେସି ଆର୍ ଢାକିଦେମି, ତାପରେ ଖାଏମା। ତ ଇନ ଦେଖିପାରୁଥିବେ ଘୁଟି ଦେନି କେତେ ଭଲସେ। ତ ବସ୍ ସରିଗଲା। ଆରୁ ତାପରେ କିନି ଆମେ ଟିକେ ବାଗି ବସ୍ନୁ। ତାପରେ ଇନ ଡାଲି ମଞ୍ଜି ଆମେ ହିଟେଇ କରି ଖାଉଥିଲୁ, ମୋର୍ ଆୟୁ, ମୋର୍ ଅଂଶିକା ଆର୍ ମୁଇଁ କରି। ଆରୁ ଦେବ୍ କିନି କାହିଁ ଯାଇଥିଲେ। ତ ଜଣେ କିନି କହୁଥିଲେ ଯେ ଦିଦି, ତମେ ଚାର୍ଜ ଯେତେବେଲେ ପାୱାର ବ୍ୟାଙ୍କରେ କରସ କିନି, ହେଥିର୍ଲାଗି ତମର୍ କ୍ୟାମେରା ଭଲ୍ ନାଇଁ ଆସବାର୍ ବୋଲିକରି। ତ ମୁଇଁ କହି ନାଇଁ ପାରେ ବୋଲ ତ କେନ୍ତା ଯେ। ତ ତାପରେ ଏଇଟା ମୁଇଁ ଡ୍ରେସ୍ ଚେଞ୍ଜ କରି ପକାଲି ଆର୍ ଏବେକା ଭାତ ଖାଏମା ନା। ତ ମତେ ହେନ୍ତା ଲାଗ୍ସି ଯେ କିନି ଯେତେବେଲେ ଛୁଆମାନେ କିନି, ମାନେ ଆମେ ଯଦି 10 ଗର୍ସା ହେବାର୍ ବାଗି ଭାତ ଆନିଛୁଁ, ଯଦି ଦୁଇଟା ଛୁଆ ମୋର୍ 8 ଗର୍ସା ଖାଇଦେବେ ବେଲେ ବି କିନି ମୁଇଁ ଦୁଇ ଗର୍ସାରେ ବି ମୋର୍ ପେଟ୍ ପୁରି ଯାଏସି ଆର୍ ମତେ ଖାବାକେ ହିଁ ନାଇଁ ଲାଗେ, ମାନେ ମୋର୍ ପେଟ୍ ପୁରିଗଲା ଏନ୍ତା ଫିଲ୍ ହେସି ବୋଲ ତ। କେଁ କାଜେ ମୁଇଁ ନାଇଁ ଜାନେ, ବାକି ମତେ ହେନ୍ତା ଲାଗ୍ସି। ଆପଣମାନଙ୍କୁ ହେନ୍ତା ଲାଗ୍ସି କେଁ ଯେ ବତାବେ ମତେ, ଯେ ମା ଯେତେବେଲେ ମା ଖଉଥିବା କିନି, ମୋର୍ ମୁଇଁ ଯେତେ ବି ଭାତ ଆନିଥିସି କିନି, ମୋର୍ ଛୁଆମାନେ ଦୂରେ ଦୂରେ ଦୁଇ ଲୋକକେ ଯଦି ଖୁଏଇଦେମିନି, ମତେ ପେଟ୍ ପୁରିଗଲା ଏନ୍ତା ଲାଗ୍ସି। ତ ତାପରେ ଏଇଟା ଆୟୁକେ ଦାଏଲ୍ ଆର୍ ଶଙ୍ଖ ଭଜା ଦେନି, ଦେବକେ କରଲା ଭଜା ଆର୍ ଆଲୁ, କରଲା ଆଲୁ ଭଜା, ତାପରେ ଦାଏଲ୍ ଦେଲି। ତ ଦେବ୍ ନାଇଁ ଖନ୍ କିନି, ହେଥିର୍ ଲାଗି ସେମାନକେ ଅଲଗ୍ ସେ ଆରୁ ଆମେ ଅଲଗ୍ ସେ। ତ ତାପରେ ଏମାନେ ଖାଇ ସାରିଲା ପରେ ମୁଇଁ ଖାଇମି ଫାଇନାଲି ଯାହାର ବଚଲା କୁଚଲାଟା। ଆରୁ ତ ରହିସି ମୁଇଁ, ବାଏ ବାଏ।